ଆମ ଏରିଆର ରଘୁ ସାହୁ ସେମିତି, ଆମେ ଡାକିଲେ ସେ ଶୁଣୁଛନ୍ତି।
ଆଉ ଅନ୍ୟ ଯିଏ ଠିଆ ହେବେ ସେ ହାରିବେ।
ରଘୁବାବୁ ଦରକାର।
ଆଜି ଶଙ୍ଖ ଭବନ ଆଗରେ ମେଳି କରିଛନ୍ତି ରଘୁ ସାହୁଙ୍କ ହଜାର ହଜାର ସମର୍ଥକ। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଯେତେବେଳେ ପ୍ରସନ୍ନ ପାଟଶାଣୀଙ୍କୁ ଟିକେଟ ମିଳିବାକୁ ନେଇ ଗ୍ରୀନ୍ ସିଗ୍ନାଲ ହେଇଛି ବୋଲି ଏ ଖବର ପ୍ରସାରଣ ହେଉଛି ବିଭିନ୍ନ ସୋସିଆଲ ମିଡିଆରେ, ସେତେବେଳେ ରଘୁ ସାହୁଙ୍କ ସମର୍ଥକମାନେ ଆକ୍ଟିଭ ମୋଡକୁ ଆସିଛନ୍ତି ଏବଂ ହଜାର ହଜାର ସମର୍ଥକମାନେ ଆଜି ମେଳି କରିଛନ୍ତି ଶଙ୍ଖ ଭବନ ଆଗରେ। ତେବେ ଏହାରି ଭିତରେ ଆମେ ସିଧାସଳଖ କଥା ହେବା, ଅନେକ ମହିଳାମାନେ ମଧ୍ୟ ଆସିଛନ୍ତି। ମାଉସୀ,
ମଲା ପର୍ଯ୍ୟନ୍ତ ଆମର ସେଇ ନବୀନ ବାବୁ, ଆମର ଶଙ୍ଖ ଚିହ୍ନରେ ଆମେ ଭୋଟ ଦେଇ ଆସୁଛୁ। ପାଉ ନ ପାଉ, ଯାହା ହଉଛି ହଉ, ଆମେ ସେଇ ନବୀନ, ଆମର ରଘୁବାବୁ ଦରକାର, ଆମର ସେଇ ରଘୁ ସାହୁ ଦରକାର।
ପ୍ରସନ୍ନ ପାଟଶାଣୀ କିଏ ଆମେ ଚିହ୍ନିନୁ। ଆମର ନିହାତି ଦରକାର ରଘୁବାବୁ। ଆମର ଉପଯୁକ୍ତ ନେତା ହେଉଛନ୍ତି ରଘୁବାବୁ। ରଘୁବାବୁ ଭୋଟ ଇଏ ଟିକେଟ ପାଇଲେ ଆମେ ବହୁତ ଖୁସି। ଆମେ ଅନ୍ୱେଷଣ କରିବୁ, ଅନ୍ୟ କେହି ଠିଆ ହେଇପାରିବେନି। ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ କେହି ଠିଆ ହେଇପାରିବେନି। ଆଉ ଅନ୍ୟ ଯିଏ ଠିଆ ହେବେ ସେ ହାରିବେ। ବିରୋଧ କରିବୁ। ଟିକେଟ କେବେ ପଞ୍ଚାୟତରେ ଭର୍ତ୍ତି କରିଦେବୁନୁ, ପଞ୍ଚାୟତରେ ଭର୍ତ୍ତି କରିଦେବୁନୁ କାହାକୁ। କେହି ଯାଇପାରିବେନି ଆମ ପଞ୍ଚାୟତ ମାନଙ୍କୁ। ଆମେ ମାନେ ଠିଆ ହବୁ ଆଗରେ।
ହଁ,
ନିହାତି ଦରକାର ଆମର ରଘୁବାବୁ।
ନାଇଁ, ଆମକୁ ତ ଶଙ୍ଖ ବେଲା ସବୁ ଦେଲା। ଆମେ ଯିଏ ଛିଡ଼ା ହବ, ରଘୁବାବୁ ଛିଡ଼ା ହେଲେ ଆମେ ସେଇ ଶଙ୍ଖକୁ ଦେବୁ। ଆଉ ଆମର ଆଉ କାହିଁ ନା ଆମ ମହିଳା ମିଳିବାର ଇଏ ହବ, ମିଳିବନି କାହିଁକି?
ଯଦି ରଘୁବାବୁଙ୍କୁ ଟିକେଟ
ମିଳିବା ଦରକାର। ଆଉ
ମିଳିବା ଦରକାର, ରଘୁବାବୁକୁ ହିଁ ଟିକଟ ଦରକାର, ଆଉ ଅନ୍ୟ କେହି ଆବଶ୍ୟକତା ନାହିଁ।
ମହିଳା ସମିତି ଗଢ଼ିଲେ, ଆମକୁ ତ ସବୁ ସଂସ୍ଥା ଦେଲେ, ମାହାଳିଆ ଚାଉଳ ଦେଲେ, ଆମକୁ ଲୁଗା ଦେଲେ, ଆମକୁ ସବୁ ଦରମା ଦେଲେ। ଆମେ କାହିଁ ଶଙ୍ଖକୁ ଭୁଲିବୁ? ରଘୁବାବୁ ଆମର ହବ।
ଜିନ୍ଦାବାଦ, ଜିନ୍ଦାବାଦ।
ରଘୁବାବୁ ଆମ ଘରର ସଦସ୍ୟ ଭଳିଆ, ଆମ ଗ୍ରାମର, ଆମ ପରିବାରର ଯେମିତି ଆମର ପିତା ସବୁ କିଛି। ଶୁଣନ୍ତୁ ଟିକେ, ଶୁଣନ୍ତୁ, ଆମ ପରିବାରର ଯେମିତି ପିତା ଆମର ସବୁ କିଛି, ଆମ ଏରିଆର ରଘୁ ସାହୁ ସେମିତି। ଆମେ ଡାକିଲେ ସେ ଶୁଣୁଛନ୍ତି, ତେଣୁ ସିଏ ନିହାତି ଠିଆ ହେବା ଦରକାର ହେଲା। ଆମେ ତାଙ୍କୁ ହିଁ ଚାହୁଁଛୁ। ଆମ ରଘୁ ସାହୁ ନେତା ଆମର, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆମକୁ ବିଜେଡି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖଞ୍ଜଉଛି, ତେଣୁ ଆମକୁ ବୃଦ୍ଧରୁ ଆପଣ ହେଲ୍ଥ କାର୍ଡରୁ ଧରିକି, ମୁଁ ଜଣେ ହେଲ୍ଥ କାର୍ଡ ପେସେଣ୍ଟ, ବୁଝିଲେ କି? ମୁଁ 7 ଲକ୍ଷ, ମୁଁ ନବୀନ ସରକାରଙ୍କର 10 ଲକ୍ଷ ଟଙ୍କା କାର୍ଡରେ ମୁଁ ଆଜି ଭଲ ହେଇକି ଆସିଛି। ମୁଁ ମୃତ୍ୟୁ ମୁଖରେ ପଡ଼ିଥିଲି, ବର୍ଷେ ପର୍ଯ୍ୟନ୍ତ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଆସିଛି। ତେଣୁ ରଘୁ ସାହୁ ଆମର ଜିନ୍ଦାବାଦ। ରଘୁ ସାହୁ ଆମର ଠିଆ ହେଲେ ଆମର ସିଏ ଗୁରୁଜନ। ଆମେ ହିଁ ଚାହୁଁଛୁ, ଆମେ ହିଁ ବାଣପୁର ବ୍ଲକକୁ ରଘୁ ସାହୁକୁ ହିଁ ଆଣିବା ପାଇଁ ଚାହୁଁଛୁ।
ଯୋଉ କଥା କହିଲେ, ମହିଳାମାନେ ମଧ୍ୟ ସେୟା ଚାହୁଁଛନ୍ତି କି ଯେଉଁମାନେ ରଘୁ ସାହୁଙ୍କ ସମର୍ଥକମାନେ ସିଧାସଳଖ କହିଛନ୍ତି କି ରଘୁ ସାହୁଙ୍କୁ ହିଁ ଟିକେଟ ଦିଆଯାଉ, କାହିଁକିନା ବିପଦ ଆପଦ ସମୟରେ ରଘୁ ସାହୁ ହିଁ ତାଙ୍କ ପାଖରେ ପହଞ୍ଚୁଛନ୍ତି, ଅନ୍ୟ କୌଣସି ନେତା ପହଞ୍ଚି ପାରୁନାହାନ୍ତି। ଯେଉଁ ମହିଳାମାନେ କହୁଥିବେ ଯଦି ରଘୁ ସାହୁଙ୍କୁ ଟିକେଟ ନ ଦିଆଯାଏ, ଅନ୍ୟ ଯେକୌଣସି କ୍ୟାଣ୍ଡିଡେଟକୁ ଦେଲେ ତାକୁ ବିରୋଧ କରାଯିବ ବୋଲି। ଭାଇ, କ'ଣ କହିବେ ଆପଣ?
ନମସ୍କାର, ମୁଁ ବାଣପୁର ବ୍ଲକର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ସଭାପତି ଅଛି, ମୁଁ ତାପସ କୁମାର ପାତ୍ର। ଆଜି ଆମର ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରକୃତରେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ମାନେ ସମସ୍ତେ ଚାହୁଁଛନ୍ତି, ସାରା ଓଡ଼ିଶା କ'ଣ ସାରା ଭାରତ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀକି ଚାହୁଁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ ରହିବ, ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଟିକେ ଅନୁରୋଧ ରହିବ ଯେ ଚିଲିକା ନିର୍ବାଚନ ମଣ୍ଡଳୀ ଯାହା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁ ବର୍ତ୍ତମାନ ସଂଗଠନ ରହିଛି, ଯେଉଁ ନବୀନ ପଟ୍ଟନାୟକର ହାତକୁ ମୁଠା କରିବା ପାଇଁ ଯେଉଁ ଆଜି ଆମର ସଂଗଠନଟା ରହିଛି, କେବଳ ସେ ହେଉଛନ୍ତି ଗୋଟିଏ ଲୋକ ରଘୁନାଥ ସାହୁ। ସେ ରଘୁନାଥ ସାହୁଙ୍କୁ ତାଙ୍କୁ ସାନ୍ତ୍ୱନା ଦେଇକି ଗଲା ଟର୍ମରେ ଆମର ଯେଉଁଟାକି 2019 ମସିହାରେ ଯେଉଁଟାକି ଆମର ସାନ୍ତ୍ୱନାମୂଳକ ଦିଆଯାଇଥିଲା, ତଥାପି ମଧ୍ୟ ସେ ରଘୁନାଥ ସାହୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ସେ ଭୁଲି ନଥିଲେ, ଭୁଲି ନାହାନ୍ତି, ଏବେ ବି ସୁଦ୍ଧା ଭୁଲି ନାହାନ୍ତି ମଧ୍ୟ। କିନ୍ତୁ ତାଙ୍କୁ ଯେଉଁ ସାନ୍ତ୍ୱନା ଦିଆଯାଇଥିଲା, ସେ ସାନ୍ତ୍ୱନାରେ ତାଙ୍କୁ ଧୋକା ହେଇଛି। ସାଧା ସରଳ ମଣିଷଟିଏକୁ ତାଙ୍କୁ ଧୋକା ଦେଇଛନ୍ତି କିଛି ଲୋକ। ଆଉ କିଛି ଲୋକ ଆମର ଚିଲିକା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଆଜି ମାନେ ବିବାଦ କରୁଛନ୍ତି, ତାଙ୍କୁ ଆଜି ପ୍ରତିଦ୍ୱନ୍ଦ୍ୱୀ କରିକି ତାଙ୍କର ଆଜି ଟିକଟଟାକୁ ମାନେ ବିରୋଧ କରୁଛନ୍ତି। କିନ୍ତୁ ପ୍ରକୃତରେ ଆମର ଏଇ ସବୁ ଯେଉଁ ଆସିଛନ୍ତି ଆଜି ଆମର 5000 7000 ଲୋକ ଆସିଛନ୍ତି, କେବଳ ଗୋଟିଏ ଲୋକ, ତମେ ଆପଣମାନେ ହିସାବ କରନ୍ତୁ, 6000 ଲୋକ ଇଣ୍ଟୁ 10, ଗୋଟିଏ ଲୋକ ପିଛା 10 ଜଣ ହିସାବ କରନ୍ତୁ, ମିନିମମ୍ 10 ଜଣ ହିସାବ କଲେ ଆମର 60,000 ପୁଲିଂ ବର୍ତ୍ତମାନ ଭୋଟ ଆମର ରଘୁବାବୁଙ୍କର ଏଟା ନିଜର ଭୋଟ ଅଛି, ପକେଟ୍ ଭୋଟ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଠିକ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛି ରଘୁନାଥ ସାହୁଙ୍କୁ ଚୟନ କରନ୍ତୁ। ଚିଲିକା ନିର୍ବାଚନ ମଣ୍ଡଳୀ 20,000 30,000 ଭୋଟରେ ୱିନ୍ କରିବେ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କ କଥାକୁ ଗୁରୁତ୍ୱର ସହ ନିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ରଘୁ ସାହୁଙ୍କୁ ଶେଷ ସମୟରେ ଟିକେଟ୍ ନ ମିଳେ, ତେବେ ଆପଣମାନେ କରିବେ କ'ଣ?
ଦେଖନ୍ତୁ, ଠିକ୍ କଥା ଆପଣ କହିବା କଥା, କିନ୍ତୁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ରଘୁନାଥ ସାହୁ ତାଙ୍କ ହାତରେ ଅଛନ୍ତି ଆଉ ସିଏ ସବୁବେଳେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସେ ସବୁବେଳେ ଅଛନ୍ତି, ଏବେ ବି ରହିବେ, ସେଇଟା କିଛି ଇଏ ନାହିଁ। କିନ୍ତୁ ଆମର ଯେଉଁ କର୍ମୀ, ରଘୁନାଥ ସାହୁଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେ ପୁରା ତାଙ୍କର ଗୋଟିଏ ଜିଦ୍, ରଘୁନାଥ ସାହୁ ଆସିବା ଦରକାର, ସେ ଯେମିତି ହେଲେ ଆମର ନେତା ହେବା ଦରକାର। ସେ ହେଉଛନ୍ତି ଗୋଟିଏ ଲୋକ, ଚିଲିକା ନିର୍ବାଚନ ମଣ୍ଡଳୀର ଦୁଃଖ ସୁଖର ସାଥୀ ରଘୁନାଥ ସାହୁ। ତେଣୁ ଗୋଟିଏ ସଂଗ୍ରହ ରହିବ, ରଘୁନାଥ ସାହୁ ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ ଚୟନ କରାଯିବା ଦରକାର।
ନିହାତି ଭାବେ ଯେଉଁ କଥା ଆପଣ ଶୁଣୁଥିଲେ, ସବୁ ସମର୍ଥକମାନଙ୍କର ଗୋଟିଏ କଥା କି ରଘୁ ସାହୁଙ୍କୁ ଟିକେଟ୍ ମିଳୁ, କାହିଁକିନା ପାଖାପାଖି 60,000 ପକେଟ୍ ବୁଟ୍ ତାଙ୍କ ପାଖରେ ରହିଛି। କର୍ମୀମାନେ ସେଇ ଆଶା, ସେଇ ଭରସା ନେଇ ଆସିଛନ୍ତି। ସୁପ୍ରିମୋ ତାଙ୍କ କଥାକୁ ଗୁରୁତ୍ୱର ସହ ନେବେ ଏବଂ ଯେଉଁ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବେ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀ ଅଛନ୍ତି, ରଘୁ ସାହୁଙ୍କ ସମର୍ଥକ ଅଛନ୍ତି, ସେମାନଙ୍କୁ ଏକ ଖୁସି ଖବର ନିଶ୍ଚିତ ଭାବେ ମିଳିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।